ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଅଦାଲତ ଝଟକା। H-1B visa ଉପରେ $1 ଲକ୍ଷ ଫି ଲାଗୁ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଫେଡେରାଲ କୋର୍ଟ ଖାରଜ କରିଦେଇଛନ୍ତି। ବୋଷ୍ଟନର ୟୁଏସ୍ ଡିଷ୍ଟ୍ରିକ୍ଟ ଜଜ୍ କହିଛନ୍ତି, ଏହି ଫି ଏକ ବେଆଇନ ଟ୍ୟାକ୍ସ ଥିଲା, ଯାହାକୁ କଂଗ୍ରେସ କେବେ ବି ଅନୁମୋଦନ କରିନଥିଲା। ଗତବର୍ଷ ସେପ୍ଟେମ୍ବରରେ ଟ୍ରମ୍ପଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଏହି ଫିକୁ ଚ୍ୟାଲେଞ୍ଜ କରି 20 ଜଣ ଡେମୋକ୍ରାଟିକ୍ ରାଜ୍ୟର ଆଟର୍ଣ୍ଣି ଜେନେରାଲଙ୍କ ଦ୍ୱାରା ଦାଖଲ କରାଯାଇଥିବା ଏକ ମାମଲା ଉପରେ ଏହି ରାୟ ଆସିଛି। H-1B କାର୍ଯ୍ୟକ୍ରମ ଅଧୀନରେ ବାର୍ଷିକ 65,000 ଭିସା ପ୍ରଦାନ କରାଯାଏ। ଉଚ୍ଚତର ଡିଗ୍ରୀ ହାସଲ କରିଥିବା ବ୍ୟକ୍ତିଙ୍କ ପାଇଁ ଅତିରିକ୍ତ 20,000 ଭିସା ରହିଥାଏ, ଯାହା 3ରୁ 6 ବର୍ଷ ପାଇଁ ମଞ୍ଜୁର କରାଯାଏ। ଜଣେ ବିଦେଶୀ ଶ୍ରମିକଙ୍କ ପାଇଁ ଭିସା ଆବେଦନ କରୁଥିବା ନିଯୁକ୍ତିଦାତାମାନେ ପୂର୍ବରୁ ପ୍ରାୟ $2,000ରୁ $5,000 ଫି ଦେଉଥିଲେ। ଟ୍ରମ୍ପ ଫି ବୃଦ୍ଧି କରିବା କାରଣରୁ H-1B visa ଆବେଦନ ହ୍ରାସ ପାଇଛି ବୋଲି ପ୍ରଶାସନ ପକ୍ଷରୁ କୋର୍ଟରେ ଦାଖଲ କରାଯାଇଥିବା ଦସ୍ତାବିଜରୁ ଜଣାପଡ଼ିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଅଦାଲତ ଝଟକା। H-1B visa ଉପରେ $1 ଲକ୍ଷ ଫି ଲାଗୁ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଫେଡେରାଲ କୋର୍ଟ ଖାରଜ କରିଦେଇଛନ୍ତି। ବୋଷ୍ଟନର ୟୁଏସ୍ ଡିଷ୍ଟ୍ରିକ୍ଟ ଜଜ୍ କହିଛନ୍ତି, ଏହି ଫି ଏକ ବେଆଇନ ଟ୍ୟାକ୍ସ ଥିଲା, ଯାହାକୁ କଂଗ୍ରେସ କେବେ ବି ଅନୁମୋଦନ କରିନଥିଲା। ଗତବର୍ଷ ସେପ୍ଟେମ୍ବରରେ ଟ୍ରମ୍ପଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଏହି ଫିକୁ ଚ୍ୟାଲେଞ୍ଜ କରି 20 ଜଣ ଡେମୋକ୍ରାଟିକ୍ ରାଜ୍ୟର ଆଟର୍ଣ୍ଣି ଜେନେରାଲଙ୍କ ଦ୍ୱାରା ଦାଖଲ କରାଯାଇଥିବା ଏକ ମାମଲା ଉପରେ ଏହି ରାୟ ଆସିଛି। H-1B କାର୍ଯ୍ୟକ୍ରମ ଅଧୀନରେ ବାର୍ଷିକ 65,000 ଭିସା ପ୍ରଦାନ କରାଯାଏ। ଉଚ୍ଚତର ଡିଗ୍ରୀ ହାସଲ କରିଥିବା ବ୍ୟକ୍ତିଙ୍କ ପାଇଁ ଅତିରିକ୍ତ 20,000 ଭିସା ରହିଥାଏ, ଯାହା 3ରୁ 6 ବର୍ଷ ପାଇଁ ମଞ୍ଜୁର କରାଯାଏ। ଜଣେ ବିଦେଶୀ ଶ୍ରମିକଙ୍କ ପାଇଁ ଭିସା ଆବେଦନ କରୁଥିବା ନିଯୁକ୍ତିଦାତାମାନେ ପୂର୍ବରୁ ପ୍ରାୟ $2,000ରୁ $5,000 ଫି ଦେଉଥିଲେ। ଟ୍ରମ୍ପ ଫି ବୃଦ୍ଧି କରିବା କାରଣରୁ H-1B visa ଆବେଦନ ହ୍ରାସ ପାଇଛି ବୋଲି ପ୍ରଶାସନ ପକ୍ଷରୁ କୋର୍ଟରେ ଦାଖଲ କରାଯାଇଥିବା ଦସ୍ତାବିଜରୁ ଜଣାପଡ଼ିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଅଦାଲତ ଝଟକା। H-1B visa ଉପରେ $1 ଲକ୍ଷ ଫି ଲାଗୁ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଫେଡେରାଲ କୋର୍ଟ ଖାରଜ କରିଦେଇଛନ୍ତି। ବୋଷ୍ଟନର ୟୁଏସ୍ ଡିଷ୍ଟ୍ରିକ୍ଟ ଜଜ୍ କହିଛନ୍ତି, ଏହି ଫି ଏକ ବେଆଇନ ଟ୍ୟାକ୍ସ ଥିଲା, ଯାହାକୁ କଂଗ୍ରେସ କେବେ ବି ଅନୁମୋଦନ କରିନଥିଲା। ଗତବର୍ଷ ସେପ୍ଟେମ୍ବରରେ ଟ୍ରମ୍ପଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଏହି ଫିକୁ ଚ୍ୟାଲେଞ୍ଜ କରି 20 ଜଣ ଡେମୋକ୍ରାଟିକ୍ ରାଜ୍ୟର ଆଟର୍ଣ୍ଣି ଜେନେରାଲଙ୍କ ଦ୍ୱାରା ଦାଖଲ କରାଯାଇଥିବା ଏକ ମାମଲା ଉପରେ ଏହି ରାୟ ଆସିଛି। H-1B କାର୍ଯ୍ୟକ୍ରମ ଅଧୀନରେ ବାର୍ଷିକ 65,000 ଭିସା ପ୍ରଦାନ କରାଯାଏ। ଉଚ୍ଚତର ଡିଗ୍ରୀ ହାସଲ କରିଥିବା ବ୍ୟକ୍ତିଙ୍କ ପାଇଁ ଅତିରିକ୍ତ 20,000 ଭିସା ରହିଥାଏ, ଯାହା 3ରୁ 6 ବର୍ଷ ପାଇଁ ମଞ୍ଜୁର କରାଯାଏ। ଜଣେ ବିଦେଶୀ ଶ୍ରମିକଙ୍କ ପାଇଁ ଭିସା ଆବେଦନ କରୁଥିବା ନିଯୁକ୍ତିଦାତାମାନେ ପୂର୍ବରୁ ପ୍ରାୟ $2,000ରୁ $5,000 ଫି ଦେଉଥିଲେ। ଟ୍ରମ୍ପ ଫି ବୃଦ୍ଧି କରିବା କାରଣରୁ H-1B visa ଆବେଦନ ହ୍ରାସ ପାଇଛି ବୋଲି ପ୍ରଶାସନ ପକ୍ଷରୁ କୋର୍ଟରେ ଦାଖଲ କରାଯାଇଥିବା ଦସ୍ତାବିଜରୁ ଜଣାପଡ଼ିଛି।